ନମସ୍କାର, ଆପଣମାନଙ୍କୁ ମୋର ଶୁଭ ସନ୍ଧ୍ୟା। ଆଉ ଆଜି ସନ୍ଧ୍ୟାର ଭେଟି ହେଲା ଦୁଃଖ ପାରିବିନି ବାଣ୍ଟି, ଗୋଟେ ସ୍ୱରଚିତ କ୍ଷୁଦ୍ର କବିତା ମୋର। ଦେଖନ୍ତୁ, ମଣିଷ ଜୀବନରେ ବେଳେବେଳେ ବହୁତ ଦୁଃଖ ଆସେ। କିଛି ଦୁଃଖକୁ ସେ ପରିପ୍ରକାଶ କରେ ତାର ଦୁଃଖ ଲାଘବ କରିବା ପାଇଁ, ଆଉ କିଛି ଦୁଃଖ ମନରେ ରଖିଦିଏ, ଯେଉଁ ଦୁଃଖକୁ ସେ କାହା ଆଗରେ ବାଣ୍ଟି ପାରେ ନା। ଏମିତି ଗୋଟେ ଝିଅର କରୁଣ କାହାଣୀ, ଗୋଟେ ମନର ଅବ୍ୟକ୍ତ ଭାଷାର ପରିପ୍ରକାଶ ମୁଁ କରିଛି ମୋର କବିତା ମାଧ୍ୟମରେ। ତାହେଲେ ଚାଲନ୍ତୁ ଶୁଣିବା ଦୁଃଖ ପାରିବିନି ବାଣ୍ଟି। କନ୍ୟାର ଅଭାବ ବର ପାଇଁ ଏଠି ବର ଘରେ ବସେ ସଭା। କନ୍ୟାର ଅଭାବ ବର ପାଇଁ ଏଠି ବର ଘରେ ବସେ ସଭା। ବନ୍ଧୁ ପରିଜନ ସହମତି କ୍ରମେ କନ୍ୟା ଘର ହୁଏ ଖୋଜା। ଚାକିରିଆ ଆଉ ସଂସ୍କାରୀ ଝିଅର ଭାଗ୍ୟ ରେଖାଯାଏ ଖୋଲି। ଚାକିରିଆ ଆଉ ସଂସ୍କାରୀ ଝିଅର ଭାଗ୍ୟ ରେଖାଯାଏ ଖୋଲି। ଆଭିଜାତ୍ୟ ଭରା ଶ୍ୱଶୁରାଳୟର ହିସ୍ସା ବନିଯାଏ ବୋଲି। ବଡ଼ ଘର ବଡ଼ ଗୁମର କଥାଏ ନ ବୁଝଇ କନ୍ୟା ପିତା। ବଡ଼ ଘର ବଡ଼ ଗୁମର କଥାଏ ନ ବୁଝଇ କନ୍ୟା ପିତା। ବିନା ଯୌତୁକେ ନିଜ ସାଧ୍ୟ ମତେ ଦାନ କରେ ସେ ଦୁହିତା। ଭଦ୍ର ମୁଖା ତଳେ ଯେତେ ଅଭଦ୍ରାମୀ, ଭଦ୍ର ମୁଖା ତଳେ ଯେତେ ଅଭଦ୍ରାମୀ, ଝିଅ ମନେ ଦିଏ ବ୍ୟଥା। ପ୍ରେମର ଡୋରିରେ ବାନ୍ଧି ରଖିବାର ଶତ ଚେଷ୍ଟା ହୁଏ ବୃଥା। କପାଳକୁ ନିନ୍ଦି ନର୍କ ଯନ୍ତ୍ରଣାରେ ପଡ଼ି ହୁଏ ଛାଟି ପିଟି। କପାଳକୁ ନିନ୍ଦି ନର୍କ ଯନ୍ତ୍ରଣାରେ ପଡ଼ି ହୁଏ ଛାଟି ପିଟି। ଏମିତି ସଂସ୍କାର ନେଇ ସେ ଆସିଛି, ଦୁଃଖ ପାରିବନି ବାଣ୍ଟି, ଦୁଃଖ ପାରିବନି ବାଣ୍ଟି। ଧନ୍ୟବାଦ।